ପୋଲିସ ଆଇନଜୀବୀ ବିବାଦରୁ କୋର୍ଟରେ ଅଚଳାବସ୍ଥା ପ୍ରସଙ୍ଗରେ ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିବେଦନ କରିଛନ୍ତି। ଆଜି ଫେସବୁକ୍ରେ ଏକ ଭିଡିଓ ଜାରି କରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପୋଲିସ ଏବଂ ଆଇନଜୀବୀଙ୍କ ମଧ୍ୟରେ ବିବାଦ ଯୋଗୁଁ ଗତ ଦେଢ଼ ମାସରୁ ଅଧିକ ସମୟ ହେଲା କୋର୍ଟରେ ଅଚଳାବସ୍ଥା ଜାରି ରହିଛି। ଏଥିଯୋଗୁଁ ରାଜ୍ୟରେ ଏକ ପ୍ରକାର ସ୍ଥିତାବସ୍ଥା ଦେଖାଦେଇଛି। ବିବାଦର ସମାଧାନ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନି। ଏହାଦ୍ୱାରା ସାଧାରଣ ଲୋକେ ଅଧିକ ମାତ୍ରାରେ ପ୍ରଭାବିତ ହେଉଛନ୍ତି, ହଇରାଣ ହେଉଛନ୍ତି। ଜମିଜମା ବିବାଦ, ଜାମିନ ଆଦି ମାମଲା କୋର୍ଟରେ ହୋଇପାରୁନାହିଁ। ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ତେଣୁ ତାଙ୍କର ଉତ୍ତର ଦାୟିତ୍ୱ ରହିଛି। ସେ ଏଥିରେ ହସ୍ତକ୍ଷେପ କରନ୍ତୁ, ସମସ୍ୟାର ସମାଧାନ କରନ୍ତୁ ବୋଲି ଧର୍ମେନ୍ଦ୍ର ନିବେଦନ କରିଛନ୍ତି।
ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମନ୍ତ୍ରୀ, ନ୍ୟାୟପାଳିକା ପାଖରେ ତାଙ୍କର ବଡ଼ ଦାୟିତ୍ୱ ଅଛି, ଉତ୍ତରଦାୟିତ୍ୱ ତାଙ୍କର ଅଛି। ଭୁଲ ଠିକର ତର୍ଜମା ମୁଁ କରିବା ପାଇଁ ଚାହୁଁନାହିଁ, କିନ୍ତୁ ଉଭୟଙ୍କ ଭିତରେ ସମାଧାନର ରାସ୍ତା ବାହାର କରିବାର ଦାୟିତ୍ୱ କାହାର? ୟାକୁ ଯଦି ନ କରାଯାଏ, ୟାକୁ ଅପାରଗତା କୁହାଇ ଯିବ ନା ନାହିଁ? ଆଜି ଏଇଟି ବଡ଼ ପ୍ରଶ୍ନ ଆମ ସାମ୍ନାରେ ଅଛି। ଦେଢ଼ ଦୁଇ ମାସ ହେଲା ଇଏ ସ୍ଥିତାବସ୍ଥା ଅଛି। ଇଏ ଯେତେ ଜଲ୍ଦି ସମାଧାନର ରାସ୍ତାକୁ ଯିବ, ସେତେ ଜଲ୍ଦି ଓଡ଼ିଆ ଲୋକମାନଙ୍କର, ସାମାନ୍ୟ ଲୋକମାନଙ୍କର, ଗରିବ ଲୋକଙ୍କୁ ମୌଳିକ ନ୍ୟାୟ ପାଇବା ପାଇଁ ସହଯୋଗ ହେବ, ସ୍ଥିତି ସ୍ୱାଭାବିକ ହେବ। ସରକାର, ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଭିତରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି।